କୋଦଳା ଆଠଗଡ଼ ତାଲୁକା ଖଲାଡ଼ିମୁଠା ବିଶ୍ଵକର୍ମା ସମାଜ ବଡେଇ କୂଳର ଶୁକ୍ରବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଦକ୍ଷିଣ ଓଡ଼ିଶା ବିଶ୍ଵକର୍ମା ସମାଜର କେନ୍ଦ୍ରୀୟ ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ମହାରଣା ଏବଂ ସମ୍ମାନିତ ଅତିଥି ଭାବେ ଆଠଗଡ଼ ତାଲୁକା ସଭାପତି ଶ୍ରୀ ମଦନ ମହାରଣା ଏବଂ ସମ୍ମାନିତ ଅତିଥି ଭାବେ ଖଲିକୋଟ ତାଲୁକା ଉପସଭାପତି ଶ୍ରୀ ନୀଳକଣ୍ଠ ମହାରଣା, ଘାଟି ପାରିମୁଡ଼ା ସଭାପତି, ବରିଡ଼ା ଖଣ୍ଡିମୁଠା ସଭାପତି ଓ ପୋଲସରା ମୁଠା ସଭାପତିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସନ୍ତୋଷ ମହାରଣାଙ୍କ ଅଧ୍ୟକ୍ଷତାରେ ଖଲାଡ଼ିମୁଠା ବିଶ୍ଵକର୍ମା ସମାଜରେ ନିମ୍ନଲିଖିତ କର୍ମକର୍ତ୍ତା ବୃନ୍ଦ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ସଭାପତି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମହାରଣା, କାର୍ଯ୍ୟକାରୀ ସଭାପତି ଶ୍ରୀ ହାଡୁବନ୍ଧୁ ମହାରଣା, ସମ୍ପାଦକ ଶ୍ରୀ ଭରତ ମହାରଣା, ସହ ସମ୍ପାଦକ ଶ୍ରୀ ପ୍ରଭାକର ମହାରଣା, କୋଷାଧ୍ୟକ୍ଷ ଶ୍ରୀ ଜଗନ୍ନାଥ ମହାରଣା, ସାଙ୍ଗଠନିକ ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ମହାରଣା ଏବଂ ଶ୍ରୀ ସନ୍ତୋଷ ମହାରଣା ସହିତ 14 ଜଣ ଆଞ୍ଚଳିକ ସଭ୍ୟ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଉପଦେଷ୍ଟା ରୂପେ ସର୍ବଶ୍ରୀ ମଦନ ମହାରଣା, ପୂର୍ବତନ ସଭାପତି ସତ୍ୟବାଦୀ ମହାରଣା, ଗୌରାଙ୍ଗ ମହାରଣା ଏବଂ ଆନନ୍ଦ ମହାରଣା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଶ୍ରୀ ମଦନ ମହାରଣା ପୋଲସରା ମୁଠା ସଭାପତି ସମସ୍ତ କର୍ମକର୍ତ୍ତାଙ୍କୁ ଶପଥପାଠ କରାଇଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ପୋଲସରା ମୁଠା ସମ୍ପାଦକ ଶ୍ରୀ ବିକ୍ରମ ମହାରଣା ସଭା ପରିଚାଳନା କରିଥିଲେ। ସମସ୍ତଙ୍କ ସହଯୋଗରେ ସଭା କାର୍ଯ୍ୟ ଓ ନିର୍ବାଚନ ଶୃଙ୍ଖଳିତର ସହିତ ସମ୍ପନ୍ନ ହୋଇଥିଲା। ଗଞ୍ଜାମ ବେଗୁନିଆପଡ଼ା ବ୍ଲକରୁ ଉମା ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।